ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖୁଥିବେ କିଛି ମାନେ ଫେସ୍ରେ କିଛି ଲଗେଇନି, ଛାଡ଼ନ୍ତୁ ସେ ବିଷୟରେ, ଛାଡ଼ନ୍ତୁ, ମୁଁ କହିବିନି। ଆଉ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ସେୟାର କରିବି। ସେଇଟା ହେଲା ଗୋଇଠି ଯେଉଁ ସ୍ତ୍ରୀ ଲୋକଙ୍କର, ଲେଡ଼ିସ୍ଙ୍କର ଫାଟେ, ଯେଉଁ ଫାଟିକି ପୁରା ଆଁ କରି ରକ୍ତ ବାହାରେ, ବ୍ଲଡ଼ ହରିକା ବାହାରେ, ସେଇଟା କେମିତି ତାକୁ କେୟାର ଫୁଟ୍ ମାନେ ପାଦଟାକୁ କେମିତି କେୟାରରେ ରଖିବେ ଗୋଇଠିଟାକୁ, ଆଉ ପାଦ ବି ସଫା ଦେଖାଯିବ, ଆଉ ତା ଉପରେ ଗୋଟେ ଭିଡ଼ିଓ ମାନେ ଆପଣମାନଙ୍କୁ ଆଜି ସେୟାର କରୁଛି। ଆଉ ତା ପାଇଁକା କ'ଣ କ'ଣ ଦରକାର ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ତାପରେ ଷ୍ଟାର୍ଟ କରିବା। ତା ପାଇଁ ଗୋଟେ କ୍ୟାଣ୍ଡେଲ୍ ଦରକାର, ମହମବତୀ। ମହମବତୀ ଜାଣିଥିବେ ବହୁତ କାମରେ ଆସେ, ଏଇ ଯେଉଁ ଗୋଇଠି ଫଟା ପାଇଁକା, ଇଏ ପାଇଁକା ଭଲ କାମରେ ଆସେ ମହମବତୀଟା। ଆଉ ସୋରିଷ ତେଲ, ଆଉ ଗୋଟେ ହେଲା ଆଲୋଭେରା ଜେଲ୍। ଆପଣମାନେ ଚାହିଁଲେ ମାର୍କେଟରେ ଯେଉଁଟା ବିକ୍ରି ହେଉଛି ସେଇଟା ଆଣିପାରିବେ, ନହେଲେ ଗଛ ଯଦି ଥବ ସେଇଟା ବି ୟୁଜ୍ କରିପାରିବେ। ଆଉ ତା ସହିତ ନଡ଼ିଆ ତେଲ, କୋକୋନଟ୍ ଅଏଲ୍, ଯେକୌଣସି କୋକୋନଟ୍ ଅଏଲ୍ ହଉ ୟୁଜ୍ କରିପାରିବେ। ଏଇ ଚାରିଟା ଜିନିଷରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୋଇଠି ଫଟା ପାଇଁ ତା ପାଇଁ ତିଆରି କରିବି ରେମେଡ଼ି, ଯେଉଁ ମାନେ ଇଏଟା ତିଆରି କରିବି କ୍ରିମ୍ଟା, ଏଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିବା, ଚାଲନ୍ତୁ ମୁଁ ଷ୍ଟାର୍ଟ କରେ। ଏଇ ମହମବତୀକୁ, କ୍ୟାଣ୍ଡେଲକୁ ତାକୁ ଏମିତି ଏମିତି ଇଏ ବାହାର କରିଦେବା, ତାକୁ କୋରିଦେବା। ଆଉ ଆକୁ ଯେତିକି ଆକୁ ପୁରା ବଡ଼ ଚାମଚରେ ଚାମଚେ ନେବେ ଏମିତି ଆର ଗୁଣ୍ଡଟା। ତାପରେ ଆକୁ ଆ ସାଙ୍ଗରେ ନଡ଼ିଆ ତେଲ ଟିକେ ଅଧିକା ଗୋଟେ ଚାମଚ ଆଉ ଅଧା ନେବେ। ମାନେ ଏଇଟା କ୍ୟାଣ୍ଡେଲଟା ଟିକେ ତାର ଇଏଟା କମ୍ ରହିବ ଆଉ ତେଲଟା ଅଧିକା ରହିବ ଟିକେ। ନଡ଼ିଆ ତେଲ ଗୋଟେ ଚାମଚ, ସୋରିଷ ତେଲ ଗୋଟେ ଚାମଚ ଅଧା, ନଡ଼ିଆ ତେଲ ଗୋଟେ ଚାମଚ ଆଉ ଆଲୋଭେରା ଜେଲ୍ର ଗୋଟେ ଚାମଚ ଆ ଦେହରେ ପକେଇବେ। ଚାଲନ୍ତୁ, ଗୋଟେ ଚାମଚ ତାକୁ ମହମବତୀକି ଇଏ କରିଦେଲି, ବାହାର କରିଦେଲି, ଗୋଟେ ଚାମଚ କରିଦେଲି। ତା ସାଙ୍ଗରେ ସୋରିଷ ତେଲ ନେବା। ସୋରିଷ ତେଲ ବଡ଼ ଚାମଚରେ ଗୋଟେ ଚାମଚ ଆଉ ଟିକେ ଅଧିକା ନେବେ। ଟିକେ ବେଶୀ ନେବେନି, ଗୋଟେ ଚାମଚରେ ଆଉ ଟିକେ ନେବେ। ତାପରେ କୋକୋନଟ୍ ଅଏଲ୍ ଗୋଟେ ଚାମଚ। ତାପରେ ଆଲୋଭେରା ଜେଲ୍ଟା, ଏଇଟା ଅପସନାଲ୍, ଆକୁ ଯଦି ଆପଣମାନେ ସ୍କିପ୍ କରିପାରିବେ ନହେଲେ ପକେଇ ପାରିବେ। ସେଇଟା ବି ଏଇଟା ବି ନଥିଲେ ବି ଗଛ ଯଦି ଥବ ଘରେ ସେଥିରୁ ପକେଇ ପାରିବେ। ଆଲୋଭେରା ଜେଲ୍ ପକେଇ ପାରିବେ, ନ ପକେଇ ପାରିବେ, ସେଇଟା କିଛି ସେମିତି କିଛି ନାହିଁ। ଏଇଟା ମୋ ପାଖରେ ଅଛି ୱାଓର। ଆଲୋଭେରା ଜେଲ୍ଟା ବଡି ପାଇଁ, ଯେଉଁ ସ୍କିନ୍ ପାଇଁ ଆଉ ହେୟାର ପାଇଁ ଏଇଟା ତ ବହୁତ ଉପକାର ଆସେ ନା, କାମରେ ଲାଗେ। ହେୟାରରେ ଲଗେଇକିନି ୱାଶ୍ କଲେ ବି ହେୟାର ଫଲ୍ ହୁଏ ନାହିଁ ଆଉ ସାଇନିଂ କରେ। ଆଉ ସୋରିଷ ତେଲ, ନଡ଼ିଆ ତେଲ ଆକୁ ମିଶେଇ ଦେବି, ଭଲସେ ମିକ୍ସ କରିଦେବି। ମିକ୍ସ କରିଦେବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ କେମିତି ଗ୍ୟାସରେ ଆକୁ ମେଲ୍ଟ କରିଦେବି। ତାକୁ ଗ୍ୟାସରେ ବସେଇଦେବା। ସେ ପୁରା ମେଲ୍ଟ ହେଇଯିବ। ଛୋଟ, ଏଇଟା ବଡ଼ ଡବା ଟିକେ ହେଇଯାଉଛି, ଆଉ ଟିକେ ଛୋଟ ଡବା ଦରକାର। ତା ଡବାରେ ପୂରେଇ ଦେବେ, ଡବାରେ ପୂରେଇ ଦେବେ, ତାକୁ ଫ୍ରିଜରେ ରଖିଦେବା ଆଇସ୍ ଭିତରେ। ପାଣି, ଉଷୁମ ପାଣି, ତା ଦେହରେ ଚାମଚ ଲୁଣ ପକେଇଦେଲି। ଆଉ ସାମ୍ପୋ ଟଙ୍କିକିଆ ପାଉଛୁ, ଯେକୌଣସି ସାମ୍ପୋ ଘରେ ଥବ ପକେଇଦେବେ। ତାକୁ ପୁରା ଉଷୁମ ପାଣି ଥବ। ଆଉ ମୁଁ ପକେଇ ସାରିଲିଣି, ଭିଡ଼ିଓ ମୁଁ ଭାବିଛି ଅନ୍ କରିଛି ବୋଲି, ଦେଖିଲା ଭିଡ଼ିଓ ଅନ୍ ହେଇନି। ଆଉ ଏଠି ପକେଇଦେଲି ସବୁ ସାମ୍ପୋ ଆଉ ଲୁଣ ଚାମଚ ଏ ଉଷୁମ ପାଣିରେ ହେଲା। ତା ଦେହରେ ପାଦ 15 ମିନିଟ୍ 20 ମିନିଟ୍ ପାଖାପାଖି 30 ମିନିଟ୍ ପାଖାପାଖି ବୁଡ଼େଇକି ରଖିବେ, ପାଦ ପୁରା କ୍ଲିନ୍ ହେଇଯିବ। ଯେମିତି ପାଦ ବୁଡ଼େଇ ପାରୁଥିବେ। 20 ମିନିଟ୍ ପୁରା ବୁଡ଼େଇକି ରଖିବେ।
ତାକୁ ଭଲସେ। ଆଉ ଏଇ ପାଣି ଥଣ୍ଡା ହେଲା ପର୍ଯ୍ୟନ୍ତ। ଆଉ ତା ଦେହରେ ଲେମ୍ବୁ ଚାହିଁଲେ ବି ଚୁପୁଡ଼ି ପାରିବେ, ଲେମ୍ବୁ ନାହିଁ, ମୁଁ ତାକୁ ସ୍କିପ୍ କରିଦେଇଛି ସେଥିପାଇଁକା। ଲେମ୍ବୁ ଥିଲେ ଲେମ୍ବୁ, କାଗଜ ଲେମ୍ବୁ ଫାଳେ ଚୁପୁଡ଼ିବେ। ଆଉ ସେ 5-10 ମିନିଟ୍ ସରିଲା ପରେ ଗୋଇଠି ଯେଉଁ ଫାଟିଥିବ ତାକୁ ବ୍ରସ୍ ମାରିଦେବେ। ସେ ଟିକେ ଆଉ 15 ମିନିଟ୍ ପୁରା ଏମିତି। ଦେଖନ୍ତୁ, ପାଣି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଗୋଡ଼ଟାକୁ ବୁଡ଼େଇକି ରଖିବେ। ତାକୁ ପୁରା ମୁଁ ତାକୁ ଥଣ୍ଡା ହେଇଗଲା ପରେ 15-20 ମିନିଟ୍, 30 ମିନିଟ୍ ହେଲା ପରେ ତାପରେ ବ୍ରସ୍ ମାରିଦେବେ। ମୋର ସେ ଯେଉଁ ଆଉ ଗୋଟେ ମିଳୁଛି ଗୋଇଠିରେ ଘଷିବା ପାଇଁ, ସେ ବ୍ରସ୍ଟା ନାହିଁ, ମୁଁ ଏଇଟା ପୁରୁଣା ବ୍ରସ୍ ଗୋଟେ ଥିଲା, ସେଇ ବ୍ରସ୍ରେ, ଦାନ୍ତ ଘଷା ବ୍ରସ୍ରେ ମାରିଦେଉଛି। ପୁରା ପାଦକୁ ଗୋଇଠିକି ଘଷିଦେବେ ଭଲସେ। ତାପରେ ଥଣ୍ଡା ପାଣି ରଖିଦେବେ, ନହେଲେ ଉଷୁମ ପାଣି, ପୁରା ନଖ ଉଷୁମ ପାଣି ରଖିଦେବେ, ସେଇଥିରେ ଗୋଡ଼ଟାକୁ ଧୋଇଦେବେ। ମୁଁ ଉଷୁମ ପାଣି ରଖିନି, ମୁଁ ସେଥିପାଇଁ ଥଣ୍ଡା ପାଣିରେ ଧୋଇ ଦେଉଛି। ଆଉ ମୁଁ ଭଏସ୍ ରେକର୍ଡ଼ କରୁଛି, ଏଠି କଥାଟା କ୍ଲିଅର୍ ଶୁଭୁନଥିଲା, ସେଥିପାଇଁ ଭଏସ୍ ରେକର୍ଡ଼ କଲି। କିନ୍ତୁ ମୁଁ କଥାଟା ସେଠି କହିଲା ବେଳେ କଥାଟା ଠିକ୍ସେ ହେଇନଥିଲା, ଆଉ ସେଥିପାଇଁ ଭଏସ୍ ରେକର୍ଡ଼ କଲି। ଦେଖନ୍ତୁ, ପାଦ ପୁରା କ୍ଲିଅର୍, ପୁରା ସଫା ପୁରା ଦେଖାଗଲା। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କହିବେ, କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ଟା ଦେବେ କେମିତି ପାଦଟା ରହୁଛି, ଯେଉଁମାନଙ୍କର ଗୋଇଠି ଫାଟୁଥିବ। ଆଉ ଏଠି ଦେଖନ୍ତୁ, ପାଣିରୁ ପୁରା ଗୋଡ଼ଟାକୁ ଭଲସେ ଥଣ୍ଡା ପାଣିରେ ଧୋଇଦେଲି। ତାପରେ ପୋଛି ଦେଉଛି ଗୋଟେ କଟନ୍ କପଡ଼ା ହେଉ, ଯେକୌଣସି ଯାହା ଥବ, ପୋଛିଦେବେ ପୁରା ଘରଟାକୁ, ଗୋଡ଼ଟାକୁ ପୁରା ପୋଛିଦେବେ, ଶୁଖିଲା କରିଦେବେ। ତାପରେ ସେଇଟା କ୍ରିମ୍ଟାକୁ ଆପ୍ଲାଏ କରିବେ। ପାଦ ଦେଖନ୍ତୁ କେତେ ସଫା ଦେଖାଗଲା ପୁରା। ଆପ୍ଲାଏ କରିବା। ଦେଖନ୍ତୁ, ସେଇଟା ପୁରା ଫ୍ରିଜରେ ରଖିଦେଲା ପରେ ସେଇଟା ପୁରା ବସିଯାଇଛି, କ୍ରିମ୍ ଟାଇପ୍ର ହେଇଯାଇଛି। ତାକୁ ଆଙ୍ଗୁଠିରେ ଏମିତି, ହାତରେ ଏମିତି ବାହାର କରିକିନି ତାକୁ ହାତରେ ଆଗ ମସାଜ କରିବେ ଦୁଇ ଆଙ୍ଗୁଠିକି ହାତରେ। ମସାଜ କଲା ପରେ ସେ ପୁରା ମେଲ୍ଟ ହେଇଯିବ ହାତରେ। ତାପରେ ଗୋଇଠିରେ ନେଇକିନି ମସାଜ କରିବେ, ଗୋଇଠିରେ ଲଗେଇଦେବେ। ତାପରେ ସକ୍ସ ପିନ୍ଧିକି ଶୋଇବେ, ବହୁତ ଆରାମ ମିଳିବ। ତାପରେ ପାଦ ପୁରା ଗୋଇଠି ଯେଉଁ ଫାଟିଥାଏ ସେଇଟା ପୁରା କମିଯିବ, ହେବନି, ଫାଟିବନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓଟା। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ନ୍ୟୁ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସିବ, ସେ ତିନିଟା ଅପସନ୍ରୁ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ, ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା ନାହିଁ ମୋତେ ସେଇଟା ବି ସେଇଠି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care, miss you.